ହ୍ୟାଲୋ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ, ସମସ୍ତଙ୍କୁ ମୋ ଜୁହାର। ତ ସକାଲେ ମୁଇଁ ଟିକେ ଭିଡ଼ିଓ ସୁଟ୍ କରିନି, ତାପରେ ପୁରୁଣା ଭିଡ଼ିଓ ଟିକେ କ୍ଲିପ୍ ଥିଲା, ସେଟା ମୁଇଁ ଆଡ଼୍ କରିଦେନି ଆରୁ ଦେଇଦେନି। ତ ଏବେ ଭାବିଲି ମୁଇଁ ଇଭିନିଂରେ ଟିକେ ଭିଡ଼ିଓ ସୁଟ୍ କରସି, ଜାଣା ଟିକେ କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବେନି। ତ ମୁଇଁ ଯେତେ ଲୋକ୍ ମତେ ଜାଣ ଯେତେ ଏତେ ସାରା ଭଲ ପାଇବା ଦେଇଛନ୍, ମୁଇଁ ବୁଝିପାରିଲି ଯେ ମୋର୍ ଦୁଃଖ ସୁଖ ସବୁଥି ଆପଣମାନେ ଅଛନ୍। ମୋର୍ ଯେତେ ସବୁ ଭିଉଅର୍ସ ଅଛନ୍, ସମସ୍ତେ ମୋର୍ ଫ୍ୟାମିଲି। ତ ସମସ୍ତେ ବୁଝିପାରିଲେ, ମାନେ ଏନ୍ତା ଏନ୍ତା କମେଣ୍ଟ କଲେ, ମୋର୍ ଆଖିରୁ ପୁରା ପାଏନ୍ ବାହାରିଗଲା। ମାନେ ସମସ୍ତେ ପୁରା ଏତେ ମୋତେ ଭଲ ପାଏସନ୍ ବୋଲି ମୁଇଁ ବିଲକୁଲ ବିଶ୍ୱାସ ନାଇଁ କରିପାରତେ। ଗୁଟେ ଦୁଇଟା ଅଛନ୍ ଯେ ଟିକେ ଖରାପ କହେସନ୍, ଲେକିନ୍ ମାତର୍ ଯେତେ ଅଛନ୍, ଯେତେ ଲୋକ୍ ଦେଖସନ୍ ମତେ, ସମସ୍ତେ ପୁରା ଭଲ୍ ପାଏସନ୍। ତ ସମସ୍ତଙ୍କୁ thank you ଯେ ମତେ ଏତେ ମାନେ ବୁଝିପାରୁଛନ୍ ସଭେ, ମୋର୍ କଥାକେ ଟିକେ ବୁଝବାର୍ ଲାଗି ଚେଷ୍ଟା କରୁଛନ୍, ତ ସେଥିର୍ଲାଗି thank you. ଆରୁ ଏବେ ମୁଇଁ ଜାଣା ସବୁ କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆରୁ ମୋର୍ କାନଟା କିନି ମୁଇଁ ଖୁଲି ଦେଇଛେଁ, ତ କେନ୍ତା ଅଜବ ଗୁଟେ ଦିଶୁଥିମି। ଫେର୍ ବେଲ୍ ଫେର୍ ବାନ୍ଧି ପକେଇଛେଁ, ତ ଅଜବ ଦିଶୁଥିମି। ତ କାନଟା କିନି ମୋର୍ କାନ୍ ଚିଏଁ ଯାଉଛେ, ତ ହେଥିର୍ଲାଗି। ଆର୍ ଇଟା ପୁରା ଲାଲ୍ ହେଇଯାଇଛେ କି କଲା ହେଇଯାଇଛେ, ପୁରା କେନ୍ତା ହେଇଯାଇଛେ, ଲେକିନ୍ ହେଇଯାଇଛେ କେନ୍ତା ଗୁଟେ। ତ ସାବିତ୍ରୀ ଲାଗି ଯେତେବେଲେ ସପିଂ କରି ଯିମି କିନି, ତ ହେତେବେଲକେ ମୁଇଁ ଆନ୍ମି ବୋଲି ଭାବିଛେଁ ରିଙ୍ଗ ଦୁଇଟା। ଆର୍ ମତେ କିନି ବଟମ୍ ବାଲା ଯେନ୍ ଷ୍ଟୋନ୍ ବସ୍, ମାନେ ଯେନ୍ ବଟମ୍ ଥିସି ପଛ୍ ସାଇଡ଼୍ରୁ, ସେଟା କିନି ମତେ ଟିକେ ଦୁଖ୍ସି, ଉଶାସଟା ହଉ କି ଓଜନଟା ହଉ, ଯେନ୍ତାଟା ବି ହଉ, ମତେ ଚିଆଁସି। ତ ହେଥିର୍ ଲାଗି କିନି ମୁଇଁ ଏଥର ସାବିତ୍ରୀ ଲାଗି ସପିଂ କରି ଗଲେ ଆନ୍ମି ବୋଲଛେଁ। ଆରୁ ବେଲ୍କେ ମୁଇଁ ବାନ୍ଧି ଦେଇଛେଁ, ତ ଖରାଦିନ ଟୁଟା ତେଲ୍ ଗହଦିସି, ତ କଲା ହେଇଯାଏସି। ଆରୁ ବେଲ୍ ବାନ୍ଧଲେ କିନି ବାନ୍ଧଲେ ବି କିନି କେତେ ଲୋକର୍ ଟୁଟା ତଲ୍ ଏନ୍ତା ସାଇଡ଼୍ କଲା ଥିସି, ପୁରା ମଇଲା ବସଲା ବାଗି। ତ ମୋର୍ ପାଖେ ସେଥିର୍ଲାଗି ଝିଅ ପିଲା ଲାଗି ଗୁଟେ ଟିପ୍ସ ଅଛେ, ପୁଅ ପିଲାମାନେ ବି ଟ୍ରାଏ କରିପାରବେ। ତ ମୁଇଁ ନିଜେ ଟ୍ରାଏ କରିଛେଁ, ମୋର୍ ଝିଆରୀକେ ଟ୍ରାଏ କରିଛେଁ, ତ ତାଙ୍କରଟା ବି କ୍ଲିନ୍ ହେଇ ଆସୁଛି ନା। ତ ଯେତେ ଲୋକ୍ ଜାନିଛନ୍, ମୋର୍ ଝିଆରୀର୍ ସାଙ୍ଗମାନେ ଯେତେ ଲୋକ୍ ଅଛନ୍, ସେମାନେ ତ ଜାନିଥିବେ ତାଙ୍କର୍ ଟୁଟା ତଲେ କେତେ ମଇଲା ବସିଥିଲା ଯେ। ତ କେତେ ଦିନ ହେଲା କିନି ମୁଇଁ ଚିନି ଆରୁ ପାତଲ୍ ଘଣ୍ଟା ଫାଲେ ଚିନି ଟିକେ ଆରୁ ବେସନ୍ ଟିକେ ଦେଇ ଦେଇ କରିକିନି ତାଙ୍କର୍ ପଛଆଡ଼େ ସବୁଦିନ ମସାଜ କରୁଛେଁ, ଯେନ୍ ଟୁଟା ତଲ୍ କଲା ଥିଲା। ତ ତାପରେ ଟିକେ ରିମୁଭ୍ ହେଇ ବସଲା ନା, ତ ମୁଇଁ ଭାବିଲି ଚାଲ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଛେଁ। ତ ଏଥି ଭିତରୁ କେତେ ଲୋକ୍ ଅଛନ୍ ଯେ କେତେ ଲୋକ୍ ଜନା ବି ନି ପଡ଼ିଥିବା ଯେ କଲା ଅଛି ଟୁଟା ତଲ୍, ଆରୁ ସମସ୍ତେ ନୁକେଇ ନୁକେଇ ବି ବୁଲୁଥିବେ। ତ ସେଥିର୍ ଲାଗି ମୁଇଁ ଭାବିନି ଚାଲ ଟିକେ ସେୟାର କରିଦେସି ଯେନ୍ଟା ମୋର୍ ସାଙ୍ଗେ ହେଇଛେ। ଆର୍ ହେନ୍ତା ବି ମୁଇଁ ଜାଣା କରସି, ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଚାଲ ଯିମା ରନ୍ଧା ଘରକେ ଟିକେ। ଆର୍ ମୁଇଁ ରନ୍ଧା ଘରେ କାଣା କରୁଛେଁ ଯେ ଦେଖଉଛେଁ। କାଣା କରୁଛେଁ କାଣା, ମୁଇଁ ଫଣସ୍ ମଞ୍ଜି ଟିକେ ଭାଜୁଛେଁ। ଫଣସ୍ ମଞ୍ଜି ବୋଇଲେ କେତେ ଲୋକ୍ ଜାନସନ୍ କି ନାଇଁ ଯେ, ତ ମୁଇଁ ଦେଖାସି। ଗଲା ପାତିଆ। ବା ଗରମ ରେ, ତପୁଛି ତପୁଛି, କପଡ଼ା ନାଇଁ ଧରି ବାବୁ, ତପୁଛି। ତ ଏଇଟା ନାଇଁ ହେବାର୍ ତାହେଲେ ଦେଖିପାରୁଥିବେ, ବିଲକୁଲ ନାଇଁ ହେବାର୍। ମାନେ ଏବେ ଖାଲି ଜଷ୍ଟ ପାଏନ୍ ମରବାର୍ ଲାଗି ଅଛି, ଲେକିନ୍ ହେବାର୍ ନାଇଁ ତାର୍। ତ ଏଇଟାକେ ଢାକି ଢାକି କରି ଭାଜ୍ମି କେତେବେଲେ। ଏଇଟା ଯେତେବେଲେ ଶୁଖିଯିବା ଆରୁ ପୁଡ଼ପୁଡ଼ା ଟାଇପ୍ ହେବା କିନି, ସେତେବେଲେ ହେଇଯିବା ଫଣସ ମଞ୍ଜିଟା। ତ ମୁଇଁ ସେତେ ଟାଇମ୍ ତକ୍ ଭାଜ୍ସି। ତ ଚାଲ ଫିର୍ ଯିମା କ୍ୱାର୍ଟର୍କେ। କ୍ୱାର୍ଟର୍କେ ନେଇଯା ଟିକେ କାମ୍ କର୍ସି। ଖୁରିଗିନା ପୁରା କେତେ ସାରା ଗଦା ହେଇଛେ ଖୁରିଗିନା, ଇଟା ଦେଖିପାରୁଥିବେ। ଟିକେ ରଖିଦେସି ସକାଲୁ, ଆଜି ନେଇ ରଖବାର୍। ତ ହାତ ପୁଡ଼ିଗଲା ବାଇଲା ପୁରା ଜଲିଯାଉଛି। ତ ରଖ୍ସି ମୁଇଁ ଟିକେ। ତ ଆପଣମାନେ ବି ଟିକେ ହେଲ୍ପ କରନ୍ ମୋର୍ ସାଙ୍ଗେ ଟିକେ ଖୁରିଗିନା ରଖବାରେ। ତ ଚାଲ ରଖ୍ମା। ତ ମୁଇଁ ଇଟା ଖୁରିଗିନାକେ ରଖି ପକଉଛେଁ। ଆରୁ କିନି କାଲି ଲୋକ୍ ମାନେ ଆସିଥିଲେ, ତ ଗ୍ଲାସ୍ ମାନେ ବାହାର କରି ପକେଇଥିନି, ତ ସେଥିର୍ଲାଗି କିନି ଇଟା ଆଜି ରଖିଦଉଛେଁ। ଆର୍ ବାହାରେ ସବୁ ଖୁରିଗିନା ଥିଲେ ଏନ୍ତା ଅବସ୍ଥା ହେଇଯାଉଛେ, ଧୁର୍ଲା ଉଡ଼ି ଉଡ଼ି କରି, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ସବୁକେ ଫିର୍ ବାକସ୍ରେ ଆର୍ ଭରି ଦଉଛେଁ ଯେତେ ଥିଲା। ମୁଇଁ ସାଙ୍ଗେ ସାଙ୍ଗେ ଯେନ୍ଟା ବି ହେସି କରିଦେସି। ତ ମତେ ଜଣେ ପଚରୁଥିଲେ ଯେ ତମେ ଏଡ଼ିଟିଂ କେନ୍ତା କରସ, ତ ମତେ ଲାଇଭ୍ ଦେଖାବ, ମାନେ ଯେନ୍ତାକି ସେ ଫୋନ୍ରେ ଫୋନ୍ଟେ ଆଏସି ଆର୍ ତାପରେ ଏନ୍ତା ଏନ୍ତା କରବ, ହେନ୍ତା ଏନ୍ତା କରବ ବୋଲିକରି ନାଇଁ କହେସନ୍ କେଁ? ତ ମୁଇଁ ହେନ୍ତା କରି ନାଇଁ ଜାନେ, କେନ୍ ଆପ୍ରେ ହେସି, କାଏଁତି ହେସି, କେନ୍ତା କଲେ ହେସି, ମୁଇଁ କିଛି ବି ନାଇଁ ଜାନେ। ମୁଇଁ ତ ଇଟା ବି ନାଇଁ ଜାନେ ଯେ ସେ ସବସ୍କ୍ରାଇବ୍ ଲେଖ୍ସି, ତାର୍ ପାଖେ ଘଣ୍ଟି ଟିଣିଂ କରି ବାଜ୍ସି, ସେ ପପ୍ ଅପ୍ କେନ୍ତା କରସି, ତାପରେ ଗୁଟେ।
ଭିଡ଼ିଓର ଲାଷ୍ଟରେ ଆଇସି, ସଜେଷ୍ଟ କରସି ଭିଡ଼ିଓ ଯେ ଇ ଭିଡ଼ିଓକେ ଦେଖବ କି ଭିଡ଼ିଓ ଦେଖବ କି, ମଝିଟାକେ ଛୁଇଁଲେ ସବସ୍କ୍ରାଇବ୍ ହେବା ବୋଲିକରି। ମୁଇଁ ହେଟା ବି ନାଇଁ ଜାନେ। ଭାବ, ମୁଇଁ ଗୁଟେ ଏତେ ଭକୁଆଟା ଯେ ମୁଇଁ କିଛି ବି ନାଇଁ ଜାନେ। ଖାଲି ୟୁଟ୍ୟୁବ୍ ଗୁଟେ ଖୁଲିଛେଁ ଆର୍ ଭିଡ଼ିଓ ଗୁଟେ କରୁଛେଁ। ତାପରେ ସେ ଛୋଟିଆ ଛୋଟିଆ କ୍ଲିପ୍କେ ମିକ୍ସ କରିଦେସି, ତାପରେ ସେତି ଫାର୍ଷ୍ଟ ସାଇଡ଼୍ର ଟିକେ, ଲାଷ୍ଟ ସାଇଡ଼୍ର ଟିକେ କାଟିଦେସି, ତାପରେ ଭଏସ୍ ଓଭର୍ ଦେଇଦେସି। ଭିଡ଼ିଓର ସାଉଣ୍ଡ ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଖରାପ ଆସିଥିବ ବୋଲେ ସାଉଣ୍ଡକେ ମ୍ୟୁଟ୍ କରି କରି ମୁଇଁ ହେତ୍କି ଏଖା ଜାନ୍ସି। ସେଥି ମତେ ଲୋକ୍ ଭଲ୍ ପାଉଛନ୍, ଏତ୍କି ସାରା ମାନେ ଜାଣା ମୁଇଁ ଦେଖଉଛେଁ ସେଥିରେ। ଆରୁ ମୁଇଁ ଇଟା ଖୁରିକିନା ସବୁ ରଖି ସାରଲି। ତାପରେ ଯିମା ଚାଲ, ଆରୁ ସେ ଫଣସ୍ ମଞ୍ଜିଟା କେନ୍ତା ହେଲା ଯେ ଦେଖମା। ଆର୍ ଇ ଭିତରେ ଫେର୍ ଅଂଶିକା ଫେର୍ ଥିଲା, ଆରୁ ସେ ବି କାଣା ସବୁ କରୁଥିଲା, ତ ତାହାଟା ତ ଭିଡ଼ିଓରେ ନେଇ ଆସବାର୍। ଆର୍ ଆମର୍ ଘର୍ ତ ଦେଖିପାରୁଥିବେ କେତେ ନି କେତେ ଅବସ୍ଥା ଦିଶୁଛେ, ମାନେ ସେ କାଠି ମାନେ ଯେନ୍ କଣା କଣା ଅଛି କି ନି, ହେଥିର୍ଲାଗି ଅବସ୍ଥା ଦିଶୁଛେ। ତ ମୁଇଁ ଭାବିଛେଁ ମ୍ୟାଟ୍ ସବୁ ଲିପି ଦେଇକରି ସବୁକେ ଚୁନ୍ ଟିକେ ପୁଥି ଦେଲେ ଭଲ୍ ଦିଶବା। ତ ଦେଖୁଁ କେନ୍ତା କରିପାରୁଛେଁ କାମ୍ କବାର୍ ଯେ। ତ ଚାଲ, ଖୁରିନା ରଖି ସାରନି, ଯିମା ଦେଖମା କାଣା ହେଲା ଫଣସ୍। ତ ଫଣସ୍ ମଞ୍ଜି ଇନ ଭାଜି ହଉଥିଲା, ତ କେନ୍ତା ହେଇଛେ ଦେଖମା ଟିକେ। ଏଇଟାକେ କିନି କେତେ ନି କେତେ ବେଲ୍ ତକ୍ ମାନେ ଭାଜୁଛେଁ, ତ ଫିର୍ ବି ନାଇଁ ହଉଛେ। ମାନେ ଚୁଇଲରେ କିନି ଘନାରେ ଭାଜି ଦେଲେ ଇଟା ଜଲ୍ଦି ସେ ହେଇଯାଏସି ଆର୍ ଜଲ୍ଦି ସେ ସିଝି ବି ଯାଏସି। ହେଲେ କିନି ଇଥିକି ଇ କଲେ ନାଇଁ ହଉଛେ ଜଲ୍ଦି। ଫଣସ୍ ମଞ୍ଜି ଟିକେ ବାଗି ନାଇଁ ହେବାର୍ ତାଲ୍, ମାନେ ନାଇଁ ତ ହୁଏ ତାଲି ଇଛନ୍। ତ କାଁ କର୍ମା, ଏବେ କିଛି କାମ୍ ନାଇଁ ନା। କୋରକୋଇଟ୍ ମିଲୁଛେ ନା, ଭାବ, କୋରକୋଇଟ୍ ବେଲେ ଜାଣିସନ୍ କେଁ? ଇଟା କହେସନ୍, କୋରକୋଇଟ୍ କହେସନ୍। ଆରୁ ଇଟା କିନି ସରକାରୀଟା, ଦେଶୀଟା ନାଇଁ, ସେଇଟା ମିଲୁଛେ ନା, ଆଜି ଆଣିଥିଲେ ଦିଏ। ଆଜି ହେଟାକେ ଭାଜ୍ମି କି କାଲ୍କେ ତରକାରୀ କର୍ମି ଯେ କେ ଜାନି। ଏମା, ଏମା, ହିଟି ପଡ଼ବୁ। ହେତି ଆଲୁ ନାଇଁ ହେ, ହେତି ଆଲୁ ନାଇଁ ହେ। ଲାଇକ୍ ଏନ୍ତା କରସନ୍ ଆର୍ କମେଣ୍ଟ ଏନ୍ତା କରସନ୍ କେଁ?
ଲାଇକ୍ ଏନ୍ତା, କମେଣ୍ଟ।
କେନ୍ ମତେ ମା ବଲବ କହ?
ମୁଇଁ।
କେନ୍ ମତେ ମା ବଲବ?
ମୁଇଁ।
ଆଉ ତୁଇ କାଁ ବଲବୁ? ମା ବଲବୁ କେଁ? ହେଁ? ହେଟାକେ ଖେଦି ଦେଲା ଆରୁ ସେ ତାର୍ ଗୁଟେ ଲୋକର୍ ମା ହେମି ନା। ଓ। ହଁ, ମରିଯିମି। କେନ୍ଛେ ବୁଗଲା ନାହିଁ ତ ତଲେ ଠିଆ ହେଇଛେ। କେନ୍ଛେ ବସିଛେ, କେନ୍ଛେ ବସିଛେ? ବା, ପିଲା ଛୁଆ ସତେ ପୁରା ଘାଣ୍ଟି ଦଉଛନ୍। ଟିକେ ପରେ କଥା ହେସି, ରନ୍ଧାର ପୁରା ଗହଦି ଗଲାନ ମତେ, ପଙ୍ଖା ଟିକେ ଯାଏସି ଆରୁ। ତ ଦେଖିଲେ ମୋର୍ ପିଲା କେତେ ଦୁଷ୍ଟ ଆର୍ ମୋର୍ ଟୁକିଲ୍ କେତେ ଦୁଷ୍ଟ। ସେ ମତେ ପୁରା ଛୁଏଁ ନାଇଁ ଦିଏ। ସେ ଆୟୁକେ ଟିକେ ଯଦି ମୋର୍ ପିଲାରେ ବୋଲି କହିଦେନି ବେଲେ ଇଟା ହେଇଗଲା ଅଡ଼ୁଆ, ତାହାକେ ପୁରା ପିଟି ପକାସି ମୋର୍ ଟୁକିଲ୍, ଯେନ୍ କି ମୋର୍ ଅଂଶିକା ନାଡ଼ୁ। ଇଛନ୍ ବି ଭଏସ୍ ଓଭର୍ ଦେଲା ବେଲେ କେତେ ବଡ଼ ବଡ଼ ଆଁଖ୍ କଲା ଆର୍ ମତେ ଦେଖୁଛେ। ତ ଗୁଟେ କାମ୍ କଲେ ନାଇଁ ହୁଏ, ତାର୍ ସାଙ୍ଗେ ସାଙ୍ଗେ ଘରର୍ ବି ହାଲତ ଦେଖବାର୍ କଥା। ତ ଦୁଇପହର ଆମେ ଶୁଇଥିଲୁ କିନି, ତ ସେଥିର୍ଲାଗି ସେ କଥଲି କମ୍ବଲ ମାନେ ଯେନ୍ତା ପୁରା ବିଛା ହେଇଛେ, ଆର୍ ଆମର୍ ଦୁଇଟା ଶୈତାନ କିନି ସେନ ଡେଗୁଥିସନ୍। ତ ହେଥିର୍ଲାଗି କିନି ମୁଇଁ ଇଟା ଫେର୍ ଥରେ ଫାପରି ଦଉଛେଁ। ଆରୁ ଇନ କିନି ଯେନ୍ ରନ୍ଧା ଘରେ ଥିନି, ମତେ ଯେନ୍ତା ଗହଦି ଯାଉଥିଲା, ତ ପଙ୍ଖା ତଲେ ଯେତେବେଲେ ମୁଇଁ ଇଟା ଫାପରା ଝଞ୍ଜରା କରୁଛେଁ, ପୁରା ଥଣ୍ଡା ଲାଗି ଯାଉଛେ। କେତେ ମସ୍ତ ଲାଗ୍ସି ନା ଏନ୍ତା ଗହଦି ଥିବା ପଙ୍ଖା ତଲେ କି ଏନ୍ତା ହାବା ପାଖ୍କେ ଟିକେ ଆସ୍ବ ବେଲେ କେତେ ବଢ଼ିଆ ଲାଗ୍ସି। ତ ଇଟା ଫେର୍ ଅଂଶିକା କିନି ମୋର୍ ଟିକେ ଟିକେ ହେଲ୍ପ କରିଦଉଥିଲା, ମାନେ ଯେନ୍ତା କି କାଣା ଟିକେ ବେଟବାରେ, କାଣା ଟିକେ କରବାରେ, ମାନେ ଇଟା ଟିକେ ବେଟି ଦେ କି କମ୍ବଲ ଟିକେ ବେଟି ଦେ କି ମୁଜଲା ଟିକେ ବେଟି ଦେ ବେଲେ ସେ ହେଲ୍ପ କରିଦେସି। ଆର୍ କପଡ଼ା ଲତା ବି ଯେତେବେଲେ ମୁଇଁ ଚହତିସି କିନି, ସେତେବେଲେ ସେ ବି ହେଲ୍ପ କରିଦେସି। ହେଲେ ଯେନ୍ ଚହତିଲା କପଡ଼ା ଲତା ଥିସି କିନି, ସେଟାକେ ସେ ଯେତେବେଲେ ନେଇକରି ଷ୍ଟାଣ୍ଡରେ ରଖ୍ମି ବୋଲସି ଆର୍ ବିଛି ହେଇଯାଏସି। ତ ତାହାକେ ମୁଇଁ ମନା କରସି ନାଇଁ କର୍ ବୋଲିକରି। ଆର୍ ଇନ କିନି ଆୟୁ କାଣା ଗୁଟେ କରିଦେଲା ଯେ ମତେ ପୁରା ଏନ୍ତା ରାଗ୍ ଲାଗ୍ଲା ଯେ କହନି ନା। ତ ଆଗ୍କେ ଅଛି, ଦେଖି ପକାହନ୍। ହେ ଦେଖ, ହେ ଦେଖ, ଝିଅ କର୍ମୁ। ଆମେ ନାଇଁ ଝିଅ କରୁ, ଆମେ ପଲାସୁ ପଛେ। ଦେଖା। ବେଲକେ ଚରକେ ଦେଲୁ। ତକ ତ ଦେଖା। ହଁ, ବେଲକେ କାଟ ବୋଲା ହଉଛି କାଏଁ? ହେଁ? ର, ନାଡ଼ୁ କରିଦେମୁ, ର। ହେଟା ଏନ୍ତା ଟାଙ୍ଗୁର କରିଦେମୁ ତ।
ହଁ। କେତେ ମେହନତ ପରେ କିନି ଇଟା ବନିଛେ, ଦେଖିପାରୁଥିବେ। କେତେ ମେହନତ କଲା ପରେ ଯାଇକରି ବନିଛେ। ଭଗବାନ, ମାନେ ଏତ୍କି ମେହନତ ଲାଗିଛେ। ଘଣ୍ଟେ ହେଲା ଏଟାକେ ଖାଲି ଭାଜୁଛେ, ସ୍ଲୋ ଗ୍ୟାସ୍ କରିନି ଆର୍ ଘଣ୍ଟେ ହେଲା ଭାଜୁଛେ ଏଟାକେ। ମାନେ ଚନା ବାଗି ଚାବବି ଦୁଇଟା ଯେ, ଇଟା ଟେଷ୍ଟ ଭଲ୍ ଲାଗ୍ସି ହେଲେ କାଁ କରବ? ମାନେ ସେଥିର୍ଲାଗି ମେହନତ ବି କରବାକେ ପଡ଼୍ସି। ଇଟାର ଟେଷ୍ଟ ଏକା ଭଲ୍ ଲାଗ୍ସି ହେଥିର୍ ଲାଗି। ଆର୍ କେତେ ଲୋକ୍ କିନି ଇଟାର କହେସନ୍ ଯେ କିନି ସେ ପଣସ୍କେ ପୁରା ହାତୀ ଖାଏସି, ତାପରେ ସେ ଯେନ୍ ଜାଣା କରସି କିନି ସେଟାକେ ଯାଇକରି ହେସି, ଏନ୍ତା ଫଣସ୍ ମଞ୍ଜି, ତାପରେ ଧୁଇସନ୍ ଆର୍ ବିକସନ୍ ବୋଲିକରି ହେନ୍ତା ମୁଇଁ ଶୁନିଛେଁ। ମତେ ଟିକେ ଅସ୍କଟ ଲାଗ୍ସି, ହେଲେ ଫିର୍ ବି ଭଲ୍ ଲାଗ୍ସି ବୋଲି ଖାଇଦେସୁଁ। କିଏ ମାନୁଛେ, ସତେ ହଉଛେ କି ନାଇଁ ଯେ କି ଦେଖିଲେ ବିଶ୍ୱାସ ଲାଗତା ଫେର୍। ତ ମୁଇଁ ଗାଧି ଯାଏସିଁ, ଗହଦି ଗଲା ନା, ଆସିଲେ ମୁଇଁ କଥା ହଉଛେଁ। Good evening. ତ ଏବେ ରାନ୍ଧି ବାଟି ସାରିନି ନା, କୋରକୋଇଟ୍ ତ ନାଇଁ ରାନ୍ଧି, ସକାଲେ ତରକାରୀ କରମି। ଏବେ ଖାଲି ଟିକେ ଦାଏଲ୍ ଟିକେ ରାନ୍ଧିଛେଁ, ଆରୁ ସକାଲେ ଅଣ୍ଡା ତରକାରୀ ଟିକେ ଅଛି କିନି, ସେତି ଖାଇଦେମା। ମାନେ ଅଣ୍ଡା ରାନ୍ଧିଥିଲି ତ ଆୟୁ ଅଂଶିକା ନାଇଁ ଖାଇଲେ, ଦୁଇ ଜଣଙ୍କର ବଚି ଯାଇଛେ, ତ ସେଥିର୍ ଲାଗି ସେନ ଖାଇଦେମା। ଦାଏଲ୍ ଟିକେ ଖାଲି ରାନ୍ଧିଛେଁ। ତ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରସି ନା, ଆରୁ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ହେବା, କମ୍ ଟାଇମ୍ ହେବା ବେଲେ ମୁଇଁ କାଲ୍‌କେ କଣ୍ଟିନ୍ୟୁ କରମି। ଆର୍ ଆମର ପୂଜା ଘର୍ ଦେଖମା, ନେଇ ଦେଖବାର୍ ବୋଲି କେତେ ଲୋକ୍ କହୁଥିଲେ, ତ ମୁଇଁ ସେ ସାଇଡ଼୍ରେ ପୂଜା କରସି, ଏଇଟା ଦେଖିପାରୁଥିବେ। ମାନେ ଅନ୍ଧାର ଲାଗିକିନି ସେଟା ଫୋକସ୍ ନାଇଁ ଦେବାର୍, ତ ସେଟା ଜାଗା ଟିକେ ଅବସ୍ଥା ଦିଶୁଥିବା ବି, ଲେକିନ୍ ସେ ସାଇଡ଼୍ ଟିକେ ଅନ୍ଧାର ଦିଶଛି କିନି, ତ ହେଥିର୍ ଲାଗି ସେଟା ଟିକେ ମଇଲା ଟାଇପ୍ ଦିଶଛି। ହେଲେ ମାଏଟ୍ ମୁଟା ଲିପି କରି ମୁଇଁ ଭଲ୍ କରି ପୁରା ଏଇଟା କରିଛେଁ। ଆର୍ ମୂଷାମାନେ ସେଟାକେ ଖାଲି ଘିଚୁଥିସନ୍ ଆରୁ କାଣା କାଣା କାଟୁଥିସନ୍, ବାଛୁଥିସନ୍। ତ ସେଟା ସେ ଜାଗାରେ ମୁଇଁ ପୂଜା କରସି। ଆରୁ କେତେ ଲୋକ୍ କହେସନ୍ ଯେ ନାଇଁ, ଆମେ ପୂଜା ଘର୍ ନାଇଁ ଦେଖବା, ତମେ ପୂଜା କରସ କି ନାଇଁ ବୋଲିକରି। ତ ମୁଇଁ କେବେ ପୂଜା ନାଇଁ କରେ, ଖାଲି ଯେବେ ମଗଶିର୍ ପାଲି କି ବ୍ରତ ଏଥି ମନ୍ତେ ପୂଜା କରସି, ନହେଲେ ନାଇଁ କରେ। ତ ଚାଲ, ରହିଲି ମୁଇଁ ଆଜି ଲାଗି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.